ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଜି ବର୍ତ୍ତମାନ ଝିଅକୁ ଶୁଆଇ ଦେଇଛି, ଶୁଆଇ ଦେଇଛି ମାନେ ସେ ଶୋଇପଡ଼ିଛି, କେତେବେଳେ କେମିତି ଉଠିଯିବ। ଆଉ ମୁଁ ବସିଥିଲି ଏଠି, ମୁଁ କହିଲି ଆଜି ଇଭିନିଂରେ ଗୁପଚୁପ୍ କରିବାର ପ୍ଲାନିଂ ଅଛି। ଗୁପଚୁପ୍ ପ୍ଲାନିଂ ଅଛି କ'ଣ, ଗୁପଚୁପ୍ କରିବି। ତ ମୁଁ କହିଲି ଗୁପଚୁପ୍ ତ କରିବି, ଆପଣମାନଙ୍କୁ ଟିକେ ଦେଖେଇଦେବି, ତା ସହିତ ବି ଟିକେ କଥା ହେଇଯିବା। କଥା ହେବାରେ ହେବ, ଆପଣମାନଙ୍କୁ ବି ଗୁପଚୁପ୍ ଦେଖେଇବାର ହେବ। ସେ ସନ୍ଧ୍ୟାବେଳକୁ ଆସିଲେ ଆମେ ତ ମିଶିକି ଖାଇବୁ। ମୁଁ କହିଲି ଚାଲନ୍ତୁ ଟିକେ ଟିକେ ଏମିତି ଆମର ଟିକେ ବାହାର ବ୍ୟାକଗ୍ରାଉଣ୍ଡ ଟିକେ ଦେଖେଇଦେବି, ତାପରେ ଗୁପଚୁପ୍ କେମିତି କ'ଣ ବନଉଛି ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। କିନ୍ତୁ ଖରା ତ ଅଲରେଡ଼ି ବହୁତ ଜୋରରେ ହେଉଛି। ଏବେ 3-4 ଦିନ ହେଲାଣି ବହୁତ ଜୋରରେ ବି ଖରାଟା ବି ହେଉଛି। ବର୍ଷା ଆଗରୁ ହେଉଥିଲା, ବର୍ଷାଟା ବି କମିଗଲାଣି, ଖରାଟା ବି ଜୋରସୋର ହେଉଛି। କିନ୍ତୁ ବାହାରେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଲଙ୍କା ହେଇଛି ସବୁ, ଦେଖନ୍ତୁ ବଢ଼ିଆ ଟିକେ ଟିକେ ଲଙ୍କା ହେଇଛି, ଦେଖା ବି ଯାଉଛି। ଏଠି ଗୋଟେ ଛୋଟ ଭୃସଙ୍ଗ ଗଛଟେ ହେଇଛି। ଉପରେ ଦେଖନ୍ତୁ ଗୋଟେ ସଜନା ଗଛ ହେଇଛି। ବାହାରେ ଠିଆ ହେଇକି ବି ଭଲସେ ଟିକେ କଥା ହେଇ ହେଉନି, ମୁଁ ସେଥିପାଇଁ ଭିତରକୁ ପଳେଇ ଆସିଛି। ଏଇଠି ଦେଖେଇ ଦଉଛି, ଦେଖନ୍ତୁ ସଜନା ଗଛ ନା ବହୁତ ହାଇଟ୍ରେ ହେଇଛି, ବଢ଼ିଆ ଦେଖାଯାଉଛି। ସଜନା ଶାଗଟା ବି ଖାଇବାକୁ ବଢ଼ିଆ ବଢ଼ିଆ ଲାଗେ ନା। ଗେଟ୍ଟା ଦେଇଦେଲି, ମୁଁ କହିଲି ଯାଉଛି ଗେଟ୍ଟା ଦେଇଦେଲି। ବାହାରେ ବି ଠିଆ ହେଇକି କଥା ହେଇହେବନି, ଲୋକ ବି ବହୁତ ବାହାରେ ଯିବା ଆସିବା କରୁଛନ୍ତି, ସେଠି ଠିଆ ହେଇକି କ'ଣ କଥା ହେବେ, ତେଣୁ ଗେଟ୍ ଦେଇଦେଲି ବାହାରୁ। ଦେଖ ମୋ ଝିଅ କିନ୍ତୁ ଉଠିଗଲା, ଉଠିକି କିନ୍ତୁ ମୁହଁ କରି ବସିଲା ନା। ହାଇ କହିଦେଲୁ, ହାଇ କହିଦେ। ତା ବ୍ୟାଗଟା କେମିତି ଧରିକି ବସି କହୁଛି, ବ୍ୟାଗଟା ଛାଡୁନି। ତା ବ୍ୟାଗରେ, ତୋ ବ୍ୟାଗ ଧନ କ'ଣ କ'ଣ ଅଛି ଟିକେ ଦେଖେଇଦେଲୁ, ଦେଖେଇଦେ ଟିକେ କ'ଣ କ'ଣ ଅଛି ଦେଖେଇଦେଲୁ ଟିକେ, ଦେଖେଇଦେ, ସମସ୍ତେ ଦେଖିବେ କହୁଛନ୍ତି। ଏଇ ବସି ଦେଖେଇବୁ? ଓ ହଉ, ଦେଖେଇଦେଲୁ କ'ଣ କ'ଣ ଅଛି, ଦେଖେଇଦେ କ'ଣ କ'ଣ ତୋ ବ୍ୟାଗରେ ଅଛି, ଦେଖେଇଦେଲୁ ଟିକେ। ଚେନ୍ ଖୋଲା ହେଲା, ଚେନ୍ ଖୋଲା ହେଲା ଟି? ଚେନ୍ ଖୋଲା ହେଲା ଟି ଧନ? ଏ କ'ଣ ରଖିଛୁ? ରଙ୍ଗ ରଖିଛୁ। ଆଉ କ'ଣ ରଖିଛୁ? ତୁ କାହିଁ ନମସ୍କାର କରିନୁ? ରଙ୍ଗ ଦଉ ତଳ ପଟେ ଧରିଦେବି। ଏ ନମସ୍କାର କରିନୁ ତ? ଆଉ କ'ଣ ରଖିଛୁ ଦେଖେଇଦେଲୁ। ଆଉ କ'ଣ ରଖିଛୁ ଦେଖା ଜଲ୍ଦି, ଦେଖା ଜଲ୍ଦି। ସେତିକି ହେଇଯାଉ, ଜଲ୍ଦି ଜଲ୍ଦି ବାହାର କର। ଦେ ମୁଁ ବାହାର କରିଦଉଛି। କ'ଣ କ'ଣ ସବୁ ବହି ଦେଖେଇ ଦିଅନ୍ତି। କହି ଦେଖନ୍ତୁ ମୋ ନମ୍ବର ବୁକ୍ ନା ନମ୍ବର ଦେଖାଯାଉନି ର। ତାପରେ ଦେଖେଇ ଦେ। ଏଇଟା ହଉଛି ମୋ କଲର ବୁକ୍, ଏଇଟା ହଉଛି ମୋ ଲେଟର ବୁକ୍। ତୁ କେତେ ପାଠ ପଢିଛୁ? ଏମିତି ପାଠ ପଢା ହେଇଛି, ଏତିକି ଏତିକି ଅଳ୍ପ ଅଳ୍ପ ପଢା ହେଇଛି, ବେଶୀ ପଢା ହେଇନି। କଲରଟା କେମିତି ହେଇଛି ଦେଖ, କେମିତି କେମିତି କଲର କରିଛି, କେମିତି କେମିତି ଏତିକି ହେଇଛି, ନୂଆ ଆସିଛି ତ। ଆଉ ଏଇଟା ତା ବକ୍ସ। ହାଇ କହିଦେଲୁ, ନମସ୍କାର କରିଦେ। କଣ କରୁଛନ୍ତି?
କଣ କରୁଛନ୍ତି?
ଆମ ଗୁପଚୁପ ଖାଇବେ ଯଦି ଆସ। ମାମା ଆଜି ଗୁପଚୁପ କରିବ।
ଝିଅ କହୁଛି ମୋର ଏବେ ଗୁପଚୁପ କର ନା, ବାବା ଆସିଲେ ହବ। ମଟର ଆଳୁଟା ଯାହା ବି ଦରକାର ଗୁପଚୁପରେ ଆଳୁ, ସେଥିପାଇଁ ମଟର ଆଳୁଟା ସିଝେଇ ଦେବି। ହଁ ଦଉଛି ର। ହଁ, ମଟର ଆଳୁଟା ଟିକେ ଲୁଣ ହଳଦୀ ଦେଇ ସିଝେଇଦେବା, ଥିବ ଆସିଲେ ଗୁପଚୁପଟା କରିବି। ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ନା। ଚାଲେ ଦଉଛି।
ହଳଦୀ ପକେଇ ଦେଇଛି, ହଳଦୀ ପକେଇ ଦେଇଛି, ପ୍ରେସର ଦେଇକି ବସେଇଦେବି। ସିଟି ଦଉ ହେଇଗଲା ପରେ ମୁଁ ଆପଣଙ୍କ ସହିତ ଗୁପଚୁପ କଲା ବେଳକୁ କଥା ହେଉଛି। ମୁଁ ଗୋଟେ ପ୍ଲେଟ୍ ନେଇଛି ଗୁପଚୁପ କରିବା ପାଇଁକା, ଯେଉଁ ଚକଟିବା ପାଇଁ ମଇଦାଟା। କିନ୍ତୁ ଗୋଟେ ଫୁଲ୍ ବାଉଲର ମଇଦା ନେଇଛି। ଯେତିକି ମଇଦା ନେବେ, ତା ସହିତ ସେଇ ହାଫ୍ ବାଉଲର ସୁଜି ନେବେ। ତା ସହିତ ପୁରା ମସ୍ତ ମସ୍ତ ଗୁପଚୁପ କରିବା, ଯେମିତି ମାର୍କେଟରେ ମିଳେ ସେମିତିଆ କରିବା ପାଇଁ। ଯଦି ସୁଜିଟା ଆପଣଙ୍କର ମୋଟା ଅଛି, ଆପଣ କ'ଣ କରିବେ, ସୁଜିଟା ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାକୁ ଟିକେ ଭଲସେ ଦେଖି ଏମିତି ହାତରେ ଟିକେ ଭଲସେ ମିକ୍ସ କରିଦେବା। ଆପଣ କଲାବେଳେ ଟିକେ ଭଲସେ ସୁଜି ମଇଦାକୁ ଭଲସେ ମିଶେଇ ଦେବେ। ମିଶେଇ ଦେଇ ତାପରେ ଅଳ୍ପ ଅଳ୍ପ ପାଣି ଦେଇ ସେଟା ଚକଟି ଦେବେ। ଅଧିକ ପାଣି ଦେଲେ ପାଣିଆ ହେଇଯିବ କ'ଣ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ସେଟା ଚକଟିବେ। ଝିଅ ଲୋ, ତୁ କ'ଣ କରୁଛୁ ଏଠି? ଦେଖନ୍ତୁ, ମୁଁ ପୁରା ଅଳ୍ପ ଅଳ୍ପ ପାଣି ଦେଇ ଚକଟୁଛି। ଆପଣ ଯେତେବେଳେ ଚକଟିବେ, ସେଇଟାକୁ କ'ଣ କରିବେ, ଟିକେ ହାର୍ଡ ଚକଟିବେ, ପୁରା ସ୍ମୁଥ କରିବି ଚକଟିବେନି। ହାର୍ଡ ଟିକେ ଚକଟିକି ସେଇଟାକୁ ରଖିଦେବେ। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି, କେତେ ହାର୍ଡ ହେଇଛି ଆପଣମାନଙ୍କୁ ବି ଦେଖାଯାଉଥିବ। ଅଳ୍ପ ଅଳ୍ପ ପାଣି ଦେଇକି ଏଇଟା ଚକଟି ଦେଇଛି। ୟାକୁ କିଛି ସମୟ ଘୋଡ଼େଇକି ରଖିଦେଉଛି, 5ରୁ 10 ମିନିଟ୍ ଘୋଡ଼େଇ ରଖିଥାଉ। ତାପରେ ପୁଣି ଆଉଥରେ ଆପଣ ଭଲସେ ଚକଟି ଦେଖିବେ। ତ ଚକଟିବାରେ ଏମିତି ହାତରେ ପ୍ରେସ୍ କରିକି ଭଲସେ ଚକଟିବେ। ଏମିତି ଚକଟି ଦେଇଛି। ଚକଟିକି ଟିକେ ଏଟାକୁ ଘୋଡ଼େଇକି ରଖିଦେଉଛି। ଘୋଡ଼େଇକି ରଖିଦେଉଛି, କିଛି ସମୟ ପରେ ଏଟାକୁ ଇଏ କରିବି। କିନ୍ତୁ 5 ମିନିଟ୍ ହେଇଗଲାଣି, ମୁଁ ସେଟା ଟିକେ କାଢ଼ି ଦଉଛି। କାଢ଼ିକି ଆଉଥରେ ଟିକେ ହାତରେ ମିନିଟିଏ 2 ମିନିଟ୍ ଏମିତି ପ୍ରେସ୍ କରିଦେଉଛି। ଡୋଟା ବହୁତ ହାର୍ଡ ହେଇଛି। ଦେଖିପାରୁଥିବେ, ମୁଁ ସବୁ ଗୋଲ ଗୋଲ କରି ରଖିଦେଇଛି। ଯେମିତି ରୁଟି କରାଯାଏ, ସେମିତି ସବୁ ଗୋଲ ଗୋଲ କରି ରଖିଦେଇଛି। ତ ମୁଁ ଗୋଟେ ଗୋଟେ କରି ବେଲିକି କରିବି। ମୁଁ ଏକାଥରେ ବି ସବୁ କରିଦେଲେ ସେଇଟା ଫୁଲିବନି ଭଲସେ। ମୁଁ ଏମିତି ରୁଟି କରନ୍ତି, ସେମିତି ବେଲୁଛି। ବେଶୀ ମୋଟା କି ବେଶୀ ପତଳା କରିବେନି। ଏ ତ ନୁହଁ, ସେ ଭାଙ୍ଗିଯିବ ଫ୍ରିଜ। କଣ ପକେଇଲୁ? ଦେଖିନିଅନ୍ତୁ, ମୁଁ ଏତେ ରୁଟି କରି ପୁରା ବେଲି ଦେଇଛି। ସେଥିପାଇଁ ଗୋଟେ ଛୋଟ ଗ୍ଲାସଟେ ନେଇଛି ଗୁପଚୁପ ସାଇଜର କାଟିବା ପାଇଁ। ଆପଣଙ୍କ ପାଖରେ ଯଦି କଟର ବି ଥିବ, ଆପଣମାନେ କଟର ବି କାଟି ପାରିବେ। ବେଶୀ ପତଳା କରି ବେଲିବେନି କି ବେଶୀ ମୋଟା କରି ବେଲିବେନି। ରୁଟି ଯେଉଁ ସାଇଜର କରନ୍ତି, ସେଇ ସାଇଜର ଆପଣମାନେ କରିବେ। ଦେଖନ୍ତୁ, ଏତକ ସବୁ ବାହାର କରିନେଲି। ଏଇଟା ୟା ସାଙ୍ଗରେ ଆଉଥରେ ଚକଟି ବି କରିନେବି। ତ ଗ୍ୟାସଟା ଅନ୍ କରି ତେଲଟା ଗରମ କରି ଏତିକି ଆଗ ପକେଇକି ଛାଣି ନେଉଛି। ଦେଖନ୍ତୁ, ଆପଣ ଯଦି ଏଇଠି ଟିକେ ମୋଟା ଲାଗିବ, ତାହେଲେ ଏଇଟାକୁ ଆପଣମାନେ ହାଲକା ପ୍ରେସ୍ କରି ଏମିତି ବେଲି ପାରିବେ। ମୁଁ ତେଲଟା ବି ଗରମ କରିବା ପାଇଁ ଗ୍ୟାସଟା ଅନ୍ କରିଦେଇଛି। ଦେଖନ୍ତୁ, ମୁଁ ବେଲୁଛି। ତେଲଟା ଅଲରେଡ଼ି ଗରମ ହେଇସାରିଲାଣି, ମୁଁ ସେଥିପାଇଁ ପକେଇ ଦଉଛି। ଏ ଛୋଟ କଡ଼େଇଟା ଯୋଉ ଦେଖୁଛନ୍ତି, ମୁଁ ଏଇଟା ଛୋଟ କଡ଼େଇଟା ମୋତେ ଛାଣିବା ପାଇଁ ସହଜ ହୁଏ ବୋଲି ମୁଁ ଛୋଟ କଡ଼େଇ ଛାଣିକି ତେଲ ରଖିଥାଏ, ସେଇଥିରେ ଛାଣେ। ପୁରା ସିମ୍ରେ ହାଲକା ହାଲକା କରି ଛାଣିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଗୁପଚୁପ ଭଳିଆ ଫୁଲୁଛି। ଆପଣଙ୍କୁ ଦେଖାଯାଉଛି କି ନାହିଁ କେଜାଣି। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିଛି। ମୁଁ ତାକୁ ଟିକେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେଉଛି। ଗୁପଚୁପର ଯେମିତି କଲର୍ ଆପଣମାନେ ଦେଖିଥିବେ, ସେଇ ଟାଇପ୍ର ଛାଣିବେ। ଅଲରେଡ଼ି ଗୁପଚୁପ କଲର୍ ହେଇ ଆସିଲାଣି, ଦେଖାଯାଉଛି ଆପଣମାନଙ୍କୁ। ମୁଁ ଏଇଟା କାଢ଼ି ଦଉଛି, ଏତେ ରଖିଦଉଛି। ଅଧିକ ବୋଲି ମୁଁ ଇଟିଲି ଛାଞ୍ଚଟା ନେଇଛି ଏତେ ରଖିବା ପାଇଁକା। ସେମିତି ଆଉ ଗୋଟେ ଦୁଇଟା ପକେଇକି ଦେଖେଇ ଦଉଛି। ଦେଖ, ମୁଁ ପକଉଛି, କେତେ ବଢ଼ିଆ ଫୁଲୁଛି ସାଙ୍ଗେ ସାଙ୍ଗେ ପକଉ ପକଉ।
ସିମ୍ କରିଦେଇଛି, ତେଲଟା ବହୁତ ଗରମ ହେଇଯାଇଥିଲା, ସେଥିପାଇଁ ସେ ସିମ୍ କରିଦେଇଥିଲି। ଅଲରେଡ଼ି ଗୁପଚୁପ କଲର୍ ଆସିଗଲାଣି। ଆପଣ ଯେତେବେଳେ ବି ଛାଣିବେ, ପୁରା ଗୁପଚୁପ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବେ, ନହେଲେ ଏଇଟା ଏତେ ଫ୍ରେଶ୍ ଏତେ ଭଲ ଫୁଲିବନି କି ଏତେ ବି ରହିବନି, ପୁରା ସଫ୍ଟ ନରମ ହେଇଯିବ, ଭଲ ଲାଗିବନି। ମୁଁ ସେମିତି ସବୁ ଛାଣି ଦେଉଛି। ଦେଖନ୍ତୁ କେମିତି ଗୁପଚୁପ ସବୁ ଛାଣିକି ଏଥିରେ ଏମିତି ରଖିଦେଇଛି। ତାପରେ ଏପଟେ ସବୁ ଆଳୁ ଚଟଣି, ଆଳୁ ମଟର କରିବା ପାଇଁକା ସେସବୁ ମସଲା ପକେଇ ଦେଇଛି। କହୁଛି କ'ଣ କ'ଣ ମସଲା ପକେଇଛି। ଦେଖନ୍ତୁ, ଆଳୁରେ ପିଆଜ, ଧନିଆ ପତ୍ର, ଜିରା ଗୁଣ୍ଡ ପକେଇ ନେଇଛି, ଲୁଣ, ଚାଟ୍ ମସଲା ପକେଇଛି। ସେଥିରେ ମଟର ପକଉଛି। ମଟରଟା ସିଝିଲା ବେଳେ ବହୁତ ସିଝେଇ ଦେଇଥିଲି। ମଟର ଅଳ୍ପ କିଛି ପକଉଛି। ବାଦାମଟା ଅପସନାଲ ଅଛି, ଆପଣ ଚାହିଁଲେ ପକେଇବେ, ନହେଲେ ନାହିଁ। ମୋ ପାଖରେ ଥିଲା ବୋଲି ମୁଁ ଅଳ୍ପ ଟିକେ ପକେଇ ଦେଇଛି। ଲୁଣଟା ବି ପକେଇଛି ୟା ସହିତ। ତାକୁ ଭଲସେ ଚକଟି ନେଉଛି। ମୁଁ ଲଙ୍କାଗୁଣ୍ଡ ବିଲକୁଲ ପକେଇନି, ଝିଅ ଖାଇବ ରାଗ ହବ କ'ଣ, ସେଥିପାଇଁ ଲଙ୍କାଗୁଣ୍ଡ ପକେଇନି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ପକେଇ ପାରିବେ। ଏଥିରେ ଗୋଟେ କଞ୍ଚା ଲଙ୍କା ପକେଇ ଚକଟି ଦେଇଛି। ସେ କଞ୍ଚା ଲଙ୍କାର ବାସ୍ନା ବହୁତ ଭଲ। ସେଥିରେ ତ ରାଗ ପକେଇନି, ଝିଅ ଖାଇବ ବୋଲି। ଝିଅ ଖାଲି ଆଳୁ ଗୁପଚୁପ ଖାଇଦବ, ଏଇଟା ଆମେ ଖାଇବୁ। ଝିଅ କାନ୍ଦିଲେ। ମୋ ଝିଅ କେମିତି କଥା ହଉଛି ଏଠି ଦେଖୁଛ ନା? ନା, ଏଠି କଥା ହଉଥା, ମୁଁ ଗୁପଚୁପ ଆଣିକି ଆସେ। ହୁଁ।
ଆପଣ ଟିକେ ରାଗ କରିଦିଅନ୍ତି।
ଦେଖି ତୋ ରଙ୍ଗ ଟିକେ ଦେଖେଇଦେଲୁ। ହୁଁ, କଣ କହୁଛୁ କହିଦେଲୁ ଟିକେ।
ଆପଣ ରଙ୍ଗ।
ହଁ।
ଆପଣ।
ଭଲସେ କଥା ହ। ଦେଖନ୍ତୁ, ଗୁପଚୁପ ରେଡି ହେଇଛି। ଆସୁନ, ତୁ କଣ ଆଗ ଖାଇଗଲାଣୁ? ସେ ଖଟା ପାଣି କଲାବେଳେ ମୋବାଇଲ ହ୍ୟାଙ୍ଗ ହେଇଗଲା। କଣ କଣ ଖଟା ପାଣି ପକେଇଛି ଏଇଟା ଭଲସେ କହିପାରିନି। ଏଥିରେ ଧନିଆ ପତ୍ର ଆମ୍ବୁଲରେ କରିଛି, ଆପଣ ଚାହିଁଲେ ବି ତେନ୍ତୁଳିରେ କରିପାରିବେ। ଆଉ ଚାଟ୍ ମସଲା, ଜିରା ଗୁଣ୍ଡ, ଗୋଟେ କଞ୍ଚା ଲଙ୍କା ଆଉ ଲୁଣ ଯେତିକି ଦରକାର ସେତିକି ପକେଇଛି। ଆସ ଜଲ୍ଦି, ଝିଅ ସବୁ ଖାଇଗଲା।
କଣ ଖାଇଲା?
ଗୁପଚୁପ ଖାଇଦେଲା। ଖାଉ, ଫ୍ୟାନ୍ ଦିଅନି।
ଦେଖନ୍ତୁ, ଆସି ପହଞ୍ଚିଗଲେ। ମୋ ଝିଅ କେମିତି ଆଗୁଆ ଗୁପଚୁପ ଖାଇସାରିଲେଣି। ତାହେଲେ ଭଲ ହେଇଛି।
ଗୁପଚୁପ ଗୁଡାକ ବଡ ବଡ ଟିକେ ହେଇଯାଇଛି।
ଆଉ ସେଇଆକୁ ଖାଇଦିଅ। ମାର୍କେଟରେ ଛୋଟ ଛୋଟିଆ ଖାଉଛ, ଆଉ ଏଠି ବଡ ବଡ ଖାଇଲେ ଭଲ।
ହଉ, ଗୁପଚୁପ ଗୋଟେ ଖାଇଦେବା।
ଖାଇଦବ।
ଭଲ ହେଇଛି ତ?
ଚଳିବ।
ଭଲ ଟିକେ।
ଏତେ ଭଲ ହେଇନି।
ପୁରା।
ଆଉ ସେପଟେ ଆଗ ଦେଇଦେ।
ହୁଁ, ଅଇଖା କଣ କହୁଛୁ?
ତୋ ବାବା ଦେବେ ଖାଇବାକୁ, ତୋ ବାବା ଦେବେ ଖାଇବାକୁ। ଏମିତି ଖାଇବ, କିଛି କହିବନି।
ହୁଁ।
ହଉ, ଆମେ ଖାଇସାରି କଥା ହଉଛୁ।
ଆମେ କେମିତି ଖାଉଛୁ। କହୁନ।
ପୁରୀ ଭଳିଆ ହେଇଯାଇଛି।
ହଁ, ପୁରୀ ଭଳିଆ ହେଇଯାଇଛି, ବଡ ବଡ। ଝିଅ ତ ବଢିଆ ଲାଗୁଛି ଆଉ। ହଁ, ଗୁପଚୁପ ଭଲ ହେଇଛି ଠିକ। ତୁ ଗୋଟେ ସେମିତି ଧରି ବସିଛି। ଗୋଟେ ବଡଟା ସେମିତି ଧରି ବସିଛି।
ମୁଁ କହିଲି ଖାଲି ହାଉଁ ହାଉଁ କରି ଖାଇଯାଉଛନ୍ତି, କିଛି କହୁନାହାନ୍ତି। କହୁନ ଗୋଟେ କିଛି।
ଆକ୍ଚୁଆଲି ଯୋଉମାନେ ସବୁ ଘରେ ଯୋଉ କରୁଛନ୍ତି ଗୁପଚୁପ, ସେମାନେ ମିଛରେ ମାନେ ଆକ୍ଚୁଆଲି ଗୁପଚୁପ କରନ୍ତି ନା, ଏଇଟା ପୁରୀ ପୁରୀ ନୁହଁ କି ଗୁପଚୁପ ନୁହଁ।
ନା।
ସେଇଭଳିଆ ଆଇଟମ ଏଇଟା ହେଇଛି।
ମତେ ଭଲ ହେଇଛି, ଛୋଟ ଛୋଟ ଭଳିଆ ହେଇଛି, ମାନେ ଗୋଟେ ଗୋଟେ ବଡ ହେଇଯାଇଛି। ହଁ।
ପୁରୀରେ ଯାଉନି କିମ୍ବା ଗୁପଚୁପରେ ବି ଯାଉନି।
ହଁ, ଏତେ ଛୋଟ ହେଇଛି।
ହାଇବ୍ରିଡ। ହାଇବ୍ରିଡ।
ହାଇବ୍ରିଡ ନା, ଗୋଟେ ଗୋଟେ ବଡ ହେଇଯାଇଛି। ହଁ, ହାଇବ୍ରିଡ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଭଲ ହେଇଛି, କିନ୍ତୁ ଗୁପଚୁପର ସାଇଜଟା ଟିକେ ଦେଖ। ହେଲା, ସେମାନେ ଗୋଟେ ଏଇଟା 10 ଟଙ୍କାରେ ଗୋଟେ ଗୁପଚୁପ। ଏଇ ଗୁପଚୁପଟା ହେଲେ ଯିଏ ଗୁପଚୁପ ଦୋକାନ କରିବେ ତାର ଲସ୍।
ମାଗଣା ଖାଉଛ ନା, 10 ଟଙ୍କା ଗୋଟେ ଟଙ୍କା।
ତାର ଲସ୍ ହେଇଯିବ।
ଦୋକାନ ବିକ୍ରି କରୁଛୁ, ଘରେ ଖାଉଛୁ ନା ଆଉ। ପାଟିରେ ଜାଗା ହଉନି ତ।
ହଁ, କେମିତି ଗୁପଚୁପ ହେଇଛି କହିଦେଲୁ।
ଛୋଟ ପାଟିଟା ହେଇଛି।
କହିଲୁ, କେମିତି ହେଇଛି କହିଦେ।
ଭଲ ଲାଗୁଛି? ସତ କହ।
ଆମ ୟାମି ୟାମି ହେଇଗଲା।
ତ ବୋଲୁଛି, ଟିକେ ଶୁଣ।
ବୋଲୁନ ଗୋଟେ ଗୀତ।
କବିତା ତ ମୁଁ ଦେଖିଥିବ ଆସୁନି ତମ।
ଇଭିନିଂ ସ୍ପେଶିଆଲ, ଇଭିନିଂ ସ୍ପେଶିଆଲ ମୋ ଝିଅର ଗୋଟେ ଗୀତ ଶୁଣନ୍ତୁ। ବୋଲିଲୁ। ଆସିବ ନାଇଁ?
ବୋଲୁ ଧନ, ସକାଳର ପହିଲି ଗାଡ଼ିରେ କଣ ବୋଲି କହୁଛୁ, ବୋଲୁନ।
ସେ ବୋଲିବ।
ସିଏ କଣ ବୋଲେ, ତମେ ବୋଲ।
ବୋଲିଲୁ ଟିକେ।
ମୁଁ ପଡ଼ିଗଲି ଗାଡ଼ି।
ଆକ୍ଚୁଆଲି ମୋ ଝିଅର ମୁଁ ହଉଛି ଗୀତ ଯୋଉ ବୋଲନ୍ତି ସଙ୍ଗ ଟ୍ରେନର। ମୋର ବି କୋକିଳ ମଳଦ୍ୱାର ଭଳିଆ କଣ୍ଠ, ତାର ବି ସେଇଭଳିଆ କଣ୍ଠ।
ଏମିତି।
ଆଉ କଣ?
କୋକିଳର ମଳଦ୍ୱାର।
ଆଉ କେମିତି? ହଁ, ମୁଁ ବୋଲିବି, ତୁ ବୋଲିବୁ, ହେଲା? ମିଶିକି ବୋଲିବା ଆମର ଗୀତ। ଗୋଟେ ମତେ ଗୀତ ଟିକେ ଟିକେ ବୋଲିବାକୁ ଭଲ ଲାଗେ ମଝିରେ ମଝିରେ। ଏବେ ଟେନସନ ଆଉ ଗୀତ ଫିତ ବୋଲୁନି, ଛାଡ଼ି ଦେଇଛି।
ଟେନସନ କଣ?
ଆଉ ଏବେ ବୋଲୁଛି।
ଟେନସନ ଫ୍ରି ହବା ପାଇଁ ବୋଲୁଛନ୍ତି।
ଟେନସନ ଫ୍ରି ଭାବେ ସନ୍ଧ୍ୟାବେଳେ ଟିକେ ଟିକେ ଗୀତ ବୋଲିଦଉ ଝିଅର ମୋର। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ଟିକେ ବ୍ରେକ୍ କରିଦିଅ, ରହିଥାଅ ଟିକେ। ଏବେ ଷ୍ଟାର୍ଟ କର।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି।
ବାବା ପରଦେଶୀ ଛାଡ଼ିକି ଆସିଛି।
ଗୋରି ତୋ ପଣତରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ମୋ ଝିଅକୁ ଲାଜ ଲାଗୁଛି।
ହେ ଲା ଲା ଲା, ହେ ହା ହା। ବୋଲୁ ତୁ ଟିକେ।
ନା, ମନେ ନାହିଁ।
ବୋଲ।
ପଛକୁ ନାହିଁ।
ହୁଁ।
ହଉ, ବହୁତ ଗୀତ ବୋଲା, ଗୁପଚୁପ ଖିଆ ହେଇଗଲା। ମୁଁ ବର୍ତ୍ତମାନ ଯାଉଛି କାମ କରିବି।
ଯା।
ହେଲା।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଟ୍ରାଏ କରନ୍ତୁ ଗୁପଚୁପ ଘରେ କରିବା ପାଇଁ। ଇଜିଲି ଆପଣମାନେ ଘରେ କରିପାରିବେ ଟେଷ୍ଟି ଗୁପଚୁପ। ଟିକେ ଗୁପଚୁପର ସାଇଜ୍ ବଡ଼ ହେଇଯାଇଥିଲା। ତ ଆପଣମାନେ କରିକି ଖାଆନ୍ତୁ, କେମିତି ଲାଗିଲା ସେଇଟା ମୋତେ କମେଣ୍ଟ କରି କହିବେ। ଭିଡ଼ିଓଟା କେତେ ବଡ଼ ହେଲାଣି ସେଇଟା ବି କହିପାରିବିନି, ବହୁତ ଲମ୍ବା ହେଇଯିବନି, କ'ଣ କରିବନି ସେଇଟା ମୁଁ ଟାଇମ୍ ବି ଦେଖିନି, କେତେବେଳେ ତ ଭିଡ଼ିଓ କରିବା ଆରମ୍ଭ କଲାଣି। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପୁଣି ଦେଖାହେବ ନୂଆ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଖକୁ। ରହୁଛି, ନମସ୍କାର। Thank you for watching.